ନିଜର ହିତାହିତ ଜ୍ଞାନ ଭୁଲି ଶାଶୁଘର ଲୋକେ ବୋହୂକୁ ଘୋଷାଡ଼ି ଘୋଷାଡ଼ି ବିଚ୍ ରାସ୍ତାରେ ମାଡ଼ ମାରିବା ବେଳେ ଭିଡିଓ ହେଲା ଭାଇରାଲ। ମହିଳା ଜଣକ କେତେ ଦୂର ସୁରକ୍ଷିତ? କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଦୋବନ୍ଧା ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ମହିଳାଙ୍କୁ ତାଙ୍କର ଶାଶୁଘର ଲୋକମାନେ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାଡ଼ ମାରୁଥିବା ଜଣାପଡ଼ିଛି। ଅସୁରେଶ୍ୱର ଅଞ୍ଚଳର ଜଣେ ମୁସଲିମ ମହିଳା ଆସ୍ମା ବେଗମ, ଘର କେନ୍ଦ୍ରାପଡ଼ା ଜିଲ୍ଲା ଦୋବନ୍ଧା ଜେନା ସାହିର ବାବର ଜେନା ନାମକ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ପ୍ରେମ ବିବାହ କରିଥିଲେ। ସେବେଠୁ ମହିଳା ଜଣକ ତାଙ୍କ ନାମ ଓ ନିଜ ଜାତିକୁ ପରିବର୍ତ୍ତନ କରି ସମାଜରେ ସସ୍ମିତା ଜେନା ବୋଲି ପରିଚିତ କରାଇଥିଲେ। 3 ବର୍ଷ ହେଲା ବାବନ ଜେନା ସସ୍ମିତାଙ୍କ ଉପରେ ନିର୍ଯାତନା ଦେଇ ଆସୁଛି। ତାଙ୍କର ଏକ ପୁତ୍ର ସନ୍ତାନ ଅଛି। ପାରିବାରିକ ନିର୍ଯାତନା ସହି ନପାରି ସସ୍ମିତା ରାସ୍ତାରେ ଟ୍ରକ୍ ଚକା ତଳେ ପ୍ରାଣ ହରାଇବାକୁ ନିଷ୍ପତ୍ତି ନେଇ କଟକ ଚାନ୍ଦବାଲି ରାସ୍ତାର ଗୋଗୁଆ ଛକଠାରେ ଶୋଇଥିଲେ। ତାଙ୍କ ଶାଶୁଘର ଲୋକେ ସସ୍ମିତାକୁ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନେଇ ମାଡ଼ ମାରି ଲହୁଲୁହାଣ କରିଥିବାର ଭିଡିଓ ବର୍ତ୍ତମାନ ଏବେ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆହତ ସସ୍ମିତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପଟ୍ଟାମୁଣ୍ଡେଇ ଡାକ୍ତରଖାନାକୁ 108 ଆମ୍ବୁଲାନ୍ସରେ ଚିକିତ୍ସା ନିମନ୍ତେ ପଠାଯାଇଛି। ଘୋଷାଡ଼ି ନେବା, ମାଡ଼ ମାରୁଥିବା ଘଟଣାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନିକଟରେ ପୋଲିସ ପହଞ୍ଚି ପାରିନି। ହେଲେ ଏଠି କଥା ଉଠୁଛି, ଯଦି କିଛି ପାରିବାରିକ କଳହ ଥିଲା, ତାହେଲେ ଆପୋଷ ସମାଧାନ କରିପାରିଥାନ୍ତେ ଶାଶୁଘର ଲୋକେ। କିନ୍ତୁ ରାସ୍ତା ମଝିରେ ବିଚ୍ ବଜାରରେ ଜଣେ ମହିଳାକୁ ମାଡ଼ ମାରି ଘୋଷାଡ଼ି ଘୋଷାଡ଼ି ନେବା କେତେ ଦୂର ଠିକ୍? ଏପଟେ ଅସହାୟ ମହିଳା ଭୟରେ ଥାନାରେ କୌଣସି ଅଭିଯୋଗ ମଧ୍ୟ କରିନାହାନ୍ତି। ମାକଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।